ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିକାଲି ଆମେ ହଉ ବା ଆମର ପିଲାମାନେ ହଉ, ମସଲା ଦିଆ ଖାଦ୍ୟ ଖାଇବା ପ୍ରେମରେ ପଡ଼ିଯାଇଛନ୍ତି। କିନ୍ତୁ ଆଗରୁ ଆମର ମା' ମାଉସୀମାନେ ଯେଉଁ ଖାଦ୍ୟ ରାନ୍ଧୁଥିଲେ, ଅଳ୍ପ ତେଲ, ଟିକେ ପିଆଜ ବା ଫୁଟଣଟେ ପକାଇକି ଯେଉଁ ତରକାରୀ ରାନ୍ଧୁଥିଲେ, ତା'ର ସ୍ୱାଦ ଖୁବ୍ ନିଆରା ଥିଲା ଆଉ ହେଲ୍ଦି ମଧ୍ୟ ଥିଲା। ତାହେଲେ ମୁଁ ସେଇଥିରୁ କିଛି ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତାହେଲେ ଆସନ୍ତୁ ଦେଖିବା ସେଇ ଆଇଟମ୍ ଗୁଡ଼ାକ ସବୁ। ପ୍ରଥମେ ମୁଁ ସବୁ ପରିବା ପକାଇକି ଗୋଟେ ମିକ୍ସ ଭେଜ୍ ତରକାରୀଟି କରୁଛି। କରେଇ ବସେଇକି କିଛି ସୋରିଷ ତେଲ ଦେଇଦେଲି ଆଉ କିଛି ବଡ଼ି ଭାଜି ନେଉଛି। ବଡ଼ି ଗୁଡ଼ାକ ଟିକେ ବ୍ରାଉନ୍ କଲର୍ ହେଲେ ମୁଁ ଗୋଟେ ପାତ୍ରକୁ ବାହାର କରିଦେଲି ଆଉ ସେଇ ସେମ୍ କରେଇରେ ପାଣି ଢାଳିଦେଲି। ପାଣିଟା ଭଲ ଭାବରେ ଗରମ ହେଲେ ଯାଇକି ସେଥିରେ ମୁଁ ଏଠି ପରିବା ନେଇଛି ଖମ୍ବ ଆଳୁ, ଆଳୁ, ଓଲକୋବି, ବାଇଗଣ, ମଟର ଛୁଇଁ ଆଉ ଟମାଟୋ, ଏସବୁକୁ ଆଡ଼୍ କରିଦେଲି ଆଉ ସେଥିରେ ଲୁଣ ଆଉ ହଳଦୀ ପକାଇ ତାକୁ କୁକ୍ ହେବାକୁ ଛାଡ଼ି ଦେଇଛି। ତାକୁ ଭଲ ଭାବରେ ଢାଙ୍କି ମିକ୍ସ କରିଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ପରିବାଟା ଅଧା ସିଝିଥିବ, ଯେଉଁ ବଡ଼ିଟା ଭାଜିକି ରଖିଥିଲି ସେଥିରେ ଆଡ଼୍ କରିଦେଲି। ବଡ଼ିଟା ଟିକେ ଭଲ ଭାବରେ ବତୁରିବାକୁ ଛାଡ଼ିଦେବା। 2-3 ମିନିଟ୍ ପରେ ଏଇଟା ଅଲରେଡ଼ି କୁକ୍ ହେଇଯିବ। ଅଲରେଡ଼ି ଏଇଟା କୁକ୍ ହେଇଗଲାଣି। ମୁଁ ଆଉ ଗୋଟେ ସେଇ ସେମ୍ କରେଇ ବସେଇକି ଟିକେ ସୋରିଷ ତେଲ ଦେଇଦେଲି, ଲଙ୍କା ଦୁଇଟା ଦେଇଦେଲି, ଫୁଟଣ ପଞ୍ଚ ଫୁଟଣ ଟିକେ ଦେଇଦେଲି। ଲଙ୍କା ଆଉ ପଞ୍ଚ ଫୁଟଣ ଭଲ ଭାବରେ ଗୋଟେ ସ୍ମେଲ୍ ଆସିଗଲେ ଯାଇକି ପିଆଜ ପକାଇଦେବି। ପିଆଜଟା ଟିକେ ସଫ୍ଟ ହେବାକୁ ଛାଡ଼ିଦେବା। ପିଆଜ ଟିକେ ସଫ୍ଟ ହେଇଗଲେ ଯେଉଁ ସିଝେଇକି ଯେଉଁ ତରକାରୀ ଗୁଡ଼ା ରଖିଥିଲି ଏଥିରେ ମୁଁ ଢାଳିଦେଲି। ଭଲ ଭାବରେ ଘାଣ୍ଟି ଘୁଣ୍ଟି ଦେଇକି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି ଆଉ କିଛି କଟା ଧଣିଆ ପତ୍ର ମଧ୍ୟ ଦେଇଦେଲି। ତାହେଲେ ପ୍ରସ୍ତୁତ ହେଇଗଲା ଆମର ଗୋଳିଆ ମିଶା ତରକାରୀ। ଗୋଳିଆ ମିଶା ତରକାରୀ ମାନେ ସବୁ ପରିବା ମିକ୍ସ ହେଇକି ଯେଉଁ ତରକାରୀଟା ହେଇଛି ତାକୁ ଗୋଳିଆ ମିଶା ତରକାରୀ ବୋଲି କହନ୍ତି। ତାପରେ ସେକେଣ୍ଡ ଆଇଟମ୍ରେ ମୁଁ ଗୋଟେ କରେଇ ବସେଇ ନେଇଛି, କିଛି ସୋରିଷ ତେଲ ଦେଇଦେଲି। ତାପରେ କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍, ମଟର ଛୁଇଁ ଆଉ ଟମାଟୋ ଆଡ଼୍ କରିଦେବା। ଟମାଟୋ ଟିକେ ପଛରେ ଦେବେ, ଗୋଟେ ମିନିଟ୍ ପରେ। ଟିକେ ବେଶିକା ଟମାଟୋ ଦେବେ, କାରଣ ଏଇଟା ଟିକେ ଖଟା ଖଟା ଟାଇପ୍ର ହେବ। ତାପରେ ଲୁଣ ହଳଦୀ ଆଡ଼୍ କରିଦେଲି। ଏବେ ଟମାଟୋ ପକାଇଦେବା। ବେଶୀ ଟମାଟୋ ଦେବେ, ଟିକେ ଭଲ ଲାଗିବ। ତାପରେ ତାକୁ ଘାଣ୍ଟି ଘୁଣ୍ଟି ଦେଇକି ଭଲ ଭାବରେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଏଇଟା ଭଲ ଭାବରେ ସିଝିଯିବ, ଟିକେ ସଫ୍ଟ ହେଇଯିବ। ତାପରେ ଆମେ କଟା ଧଣିଆ ପତ୍ର ଆଡ଼୍ କରିଦେବା। ହେଇଗଲା। ଏଇଟା ଖଟା ଖଟା ଲାଗିବ। ରୁଟି ଭାତ ଆପଣ ଉଭୟ ସାଙ୍ଗରେ ଖାଇପାରିବେ, ଉଭୟ ସାଙ୍ଗରେ। ଏବେ ଗୋଟେ ଫୁଟା ତରକାରୀ ପ୍ରସ୍ତୁତ କରିବା। ଗୋଟେ କରେଇ ଗ୍ୟାସ୍ରେ ବସେଇ ଦେଇକି କିଛି ସୋରିଷ ତେଲ ଦେଇକି ମୁଁ କିଛି ବଡ଼ି ଭାଜି ନେଉଛି। ବଡ଼ିଟା ବ୍ରାଉନ୍ କଲର୍ ହେଲେ ଗୋଟେ ପାତ୍ରକୁ ବାହାର କରିଦେଇକି ସେଥିରେ ପାଣି ଢାଳିଦେବା। କରେଇରେ ପାଣିଟା ଭଲ ଭାବରେ ଫୁଟିଲେ ସେଥିରେ ଲୁଣ ହଳଦୀ ପକାଇକି ପରିବା ଗୁଡ଼ା ଛାଡ଼ିଦେବା। ପରିବାରେ ମୁଁ ପୋଇନାଡ଼ି, ସାରୁ, ଆଳୁ, ବାଇଗଣ ଆଉ କଦଳୀ ନେଇଛି। ଭଲ ଭାବରେ ଫୁଟିଲେ ଛାଡ଼ିଦେବା ପରିବା ଗୁଡ଼ାକ ଆଉ ସିଝିବାକୁ ଛାଡ଼ିଦେବା। ଅଳ୍ପ ସିଝିଥିବ, ସେଥିରେ ବଡ଼ି ମଧ୍ୟ ଆଡ଼୍ କରିଦେବା। ମୋ ଭିଡ଼ିଓଟା ମିସ୍ ହେଇଯାଇଛି ସେ ଭିଡ଼ିଓଟା। ତାପରେ ତାକୁ ଫୁଟେଇ ନେବା। ଟିକେ ତେଲ, ଫୁଟଣ, ଲଙ୍କା ଆଉ ପିଆଜ ଦେଇକି ସେ ତରକାରୀଟା ଫୁଟେଇ ନେବା। ଏଥିରେ ମୁଁ ଆଉ କିଛି ପାଣି ଆଡ଼୍ କରୁଛି, ପାଣି ମୋତେ କମ୍ ଲାଗୁଛି। ତାହେଲେ ଏବେ ଆମର ଫୁଟା ତରକାରୀଟା ମଧ୍ୟ ପ୍ରସ୍ତୁତ ହେଇଗଲା। ତାପରେ ଏବେ ଖମ୍ବ ଆଳୁ ଭଜା କରିବା। ଏଥିପାଇଁ ପ୍ରଥମେ ଗୋଟେ ପ୍ୟାନ୍ ବସେଇ ନେଇଛି, କିଛି ସୋରିଷ ତେଲ ଦେଇଦେଲି, ଫୁଟଣ ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି। ଫୁଟଣଟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ମୁଁ ଆଳୁଟାକୁ ଭଲ ଭାବରେ ଧୋଇକି ଖଣ୍ଡ ଖଣ୍ଡ କରି କାଟି ନେଇକି ତାକୁ ଟିକେ ଲୁଣ ହଳଦୀ ପକାଇକି ପ୍ରଥମେ ଟିକେ ସିଝେଇ ନେଇଥିଲି। ପୁରା ସିଝେଇ ନେଇଥିଲି, 80% ସିଝିଯିବ ଯେମିତି।
ଫୁଟଣଟା ଅଲରେଡ଼ି ଭଲ ଭାବରେ ଫୁଟିଗଲାଣି। ତାପରେ ଆମେ ପିଆଜ ପକାଇଦେବା। ପିଆଜ ଜଷ୍ଟ ଟିକେ ଡାଙ୍ଗେଇ ଦେଇକି ପୁରା ମଉଳିବାକୁ ଦେବେନି, ତାପରେ ଆଳୁଟା ପକାଇଦେବେ, କାରଣ ଆଳୁଟା ଭାଜି ହେଇସାରିଲା ବେଳକୁ ପିଆଜ ପୁରା ପୋଡ଼ିଯିବ। ସେଥିପାଇଁ ପିଆଜକୁ ଅଳ୍ପ ଟିକେ ଖାଲି ଜଷ୍ଟ ଭାଜି ଦେଇକି ଆଳୁଟା ଦେଇଦେବେ। ତାମାନେ ଆଳୁଟା ଭାଜି ହେଇସାରିଲା ବେଳକୁ ପିଆଜ ମଧ୍ୟ ଅଲରେଡ଼ି ଭାଜି ହେଇଯାଇଥିବ। ଏଇଟା ଅଳ୍ପ ଜାଳ ଦେଇକି କରିବେ ଧିମା ଆଞ୍ଚରେ। ତାପରେ ତାକୁ ଟିକେ ଘୋଡ଼େଇ ଦେବା, ତା ଭିତରକୁ ଯେମିତି ଟିକେ ତେଲ ଫେଲ ପଶିଯିବ। ତାପରେ ତାକୁ ସେଥିରେ ଜିରା ଲଙ୍କାଗୁଣ୍ଡ, ଆପଣ ଯେତିକି ଲଙ୍କା ଖାଇବାକୁ ପସନ୍ଦ କରିବେ ସେଇ ଅନୁସାରେ ଜିରା ଲଙ୍କାଗୁଣ୍ଡ ଆଡ଼୍ କରିଦେବେ। ତାକୁ ପୁଣି ଭଲ ଭାବରେ ଗୋଳେଇ ଗାଳେଇ ଦେଇକି 2-3 ମିନିଟ୍ ସେମିତି ଧିମା ଆଞ୍ଚରେ କୁକ୍ ହେବାକୁ ଛାଡ଼ିଦେବା। ଏବେ ଅଲରେଡ଼ି ହେଇଗଲା ଖମ୍ବ ଆଳୁ ଭଜା। ତାହେଲେ ଏବେ ଚଟଣି ପ୍ରସ୍ତୁତ କରିବା। ଚଟଣି ପାଇଁ ମୁଁ କିଛି ଧନିଆ ପତ୍ରକୁ ଭଲ ଭାବରେ ଧୋଇକି ଖଣ୍ଡ ଖଣ୍ଡ କରି କାଟି ନେଇଛି। ପିଆଜ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଟିକେ ତେନ୍ତୁଳି। ଆପଣ ଯଦି ମିଠା ଖାଇବାକୁ ପସନ୍ଦ କରିବେ ତାହେଲେ ଗୁଡ଼ କିମ୍ବା ଚିନି ନେବେ। ଏସବୁକୁ ମୁଁ ଭଲ ଭାବରେ ଛୋଟ ଛୋଟ କରିକି ଧନିଆ ପତ୍ରକୁ କାଟିକି ସଜାଡ଼ି ନେଇଛି ଗ୍ରାଇଣ୍ଡିଙ୍ଗ ଜାର୍ରେ, ଆଉ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତାପରେ ଆମେ ଏଠି ତେଲ, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ରର ଛୁଙ୍କ ତା ଉପରେ ଦେଇଦେବା। ତାହେଲେ ଆମର ଏବେ ଚଟଣିଟା ମଧ୍ୟ ପ୍ରସ୍ତୁତ ହେଇଗଲା। ତାହେଲେ ଇଏ ତ ଥିଲା ଆଜିର ମୋର ସବୁ ରେସିପି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।